ଏଇ ରସୁଣ କେଜି ୪୦୦, ରସୁଣ କେଜି ୪୦୦।
୭୦୦ କଲା ପରେ ମୋତେ କହିବ, ଆମେ ବଢ଼େଇ ଦେଇଯିବୁ, ପଇସା ଦରକାର ଆମକୁ। ଆଜି ଦେଖୁଛନ୍ତି ଏକାମ୍ର ଉତ୍ସବ, କେଇଟା ପଇସା ବର୍ବାଦ ହେଉଛି, କେତେ ଲାଇଟ୍ ଲାଗିଛି, କେଇଟା ସଜିଆ ହେଇଛି, କଳାକାରମାନେ ଆଉଛନ୍ତି। ଆସିବ ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଠି ନାଚ ଗୀତ ସଙ୍ଗୀତ ସବୁ ହବ, ଖାଦ୍ୟ ବି ତମ ପାଇଁ 24 ରାତି 2ଟା ପର୍ଯ୍ୟନ୍ତ ମେଲା। ତମେ ରାତି 2ଟା ଭିତରେ ବି ଯାଇ ସେଠି ଖାଦ୍ୟ ଖାଇବ, ସବୁ ପ୍ରକାର ଚାଇନିଜ୍, ଆମେରିକା, ୟୁରୋପ, କାନାଡ଼ା, ସବୁ କଣ୍ଟ୍ରିର ଭୋଜନ ସେଠି ପାଇବ ତମେ ଗୋଟାଏ ଥାଳିରେ। ମୁଁ ଥରେ ଆଫ୍ରିକା କଣ୍ଟ୍ରିର ଗୋଟେ ଦେଶର ଇଏରେ ଖାଇଲି, ଗୋଟେ ଥାଳି ଏଡ଼େ ବଡ଼, ସେଥିରେ ମାଣ୍ଡିଆ ଯାଉ ଭଳିଆ ଗୋଟେ ଚକୁଳି, ଚୁଙ୍ଗୁଡ଼ି, ମାଛ, ମାଂସ, ସାଧା ତରକାରୀ, ଖଟା, ସବୁ ଆଫ୍ରିକା କଣ୍ଟ୍ରିରେ। ତମେ ଭାବିବ କ'ଣ, କିନ୍ତୁ ସେ ମାଣ୍ଡିଆ ଭଳିଆ ଯାଉ ଭଳିଆ ସେ ଯେଉଁ ଚକୁଳି ମୋ ପାଟିକି ଜମା ଗଲାନି, କେବଳ ଆମିଷ ଖାଇଲି। ଯେଉଁ ଦେଶରେ ଯାହା ସେ ତାଙ୍କର ସବୁଠୁ ପ୍ରିୟ ଆଉ ଅଧିକା ରେଟ୍ 3000 ସେ ଥାଳିଟା ପଡ଼ିଥିଲା। ମୋ ବଡ଼ ପୁଅ ଆମେରିକାରେ ଥିଲାବେଳେ ସେଇ ସବୁ କଣ୍ଟ୍ରିର ଗୋଟେ ଗୋଟେ ଦୋକାନ ଅଛି ଲାଇନ୍ ହେଇକି ଆମେରିକାରେ, ଯେଉଁ ଆମର ଓଡ଼ିଆ ବି ଅଛି ଆଉ ଓଡ଼ିଶାରେ ବି ଅଛି। ତମେ ଚାଇନିଜ୍ ଖାଇପାରିବ, ଜାପାନ ଖାଇପାରିବ, ଏନି ଆଫ୍ରିକା କଣ୍ଟ୍ରିର ଖାଇପାରିବ, ଆରବ କଣ୍ଟ୍ରିର ଖାଇବ, ମାଂସ ପୋଡ଼ା ସବୁ ଏମିତି ରହିଥିବ, ଖାସି ମାଂସରେ ତିଆରି ହେଇଥିବ ପୋଡ଼ା ହେଇ, ତମେ ଖାଲି କଇଁଚି ନେଇ ଛୁରୀ ନେଇ କାଟିକି ଖାଇବ। ସବୁ ପ୍ରକାର ତୁ ପାଇପାରିବୁ। ବାଘ, ଆରେ ଚାଇନାରେ ବାଘ ମାଂସ ତରକାରୀ ବିକ୍ରି ହେଉଛି। ଆଉ ଚାଇନା ଯେତେବେଳେ ଆମେ ଯାଇଥିଲୁ, ଆମ ଭିତରୁ ଗୋଟେ MLA ଭାରି ଗର୍ବରେ ଛାତି ବାଡ଼େଇ କହିଲା, ମୁଁ ଆଜି ତମ୍ପ ତରକାରୀ ଖାଇବି ବୋଲି। ଯାହା ହଉ ଗୋଟେ ଅଣ୍ଡିରା ପୁତୁ ଆମ ଓଡ଼ିଆ ଗୋଟେ ଆଦିବାସୀ। ଆଉ ଆମର ସବୁ ବଡ଼ା ହେଇଗଲା, କୁକୁଡ଼ା ଫୁକୁଡ଼ା ଆମେ ବରାଦ କଲୁ। ସେ ତମ୍ପ ତରକାରୀ ଯେମିତି ଆଣି ଦେଇଥିଲା, ସେ ବହଟିକିରି ବାନ୍ଧିକିରି ପଡ଼ିଲା। ମାରେ ଶଳା, ତା ନାଁ ନିରଞ୍ଜନ ହେମ୍ବ୍ରମ ବୋଲି ଗୋଟେ MLA ଥିଲେ।